ଏହା ଶୁଣି ସୁମନ କାନ୍ଦିବାକୁ ଲାଗନ୍ତି ଏବଂ କୁହନ୍ତି, ମୁଁ ଯାହାକୁ ପ୍ରେମ କରି ବିବାହ କରିଥିଲି, ସେ ମୋତେ ଏ ଦୁନିଆର ଅଧବାଟରେ ଛାଡ଼ି ଚାଲିଗଲେ, ଆଉ ତାଙ୍କ ପ୍ରତିଛବି ଭାବେ ଛାଡ଼ିଯାଆନ୍ତି ଆମ ଝିଅକୁ। ସମ୍ବିତ ବୁଝିପାରୁଥିଲେ ସୁମନଙ୍କ କଷ୍ଟ। ମୁହଁରେ ହସ ଦେବା ପାଇଁ ଶତ ଚେଷ୍ଟା କରନ୍ତି ସମ୍ବିତ, ହେଲେ ମନେ ମନେ ସେ ମହାପ୍ରଭୁଙ୍କ ଉପରେ ଦାଉ ସାଧି କୁହନ୍ତି, ହେ ପ୍ରଭୁ, ଆପଣ କ'ଣ ପାଇଁ ଏତେ ବଡ଼ କଷ୍ଟ ଦେଇଛନ୍ତି ସୁମନକୁ? ୟା ଭିତରେ ଏକ ଭଲ ସମ୍ପର୍କ ଗଢ଼ି ହୋଇଯାଇଥାଏ ଦୁହିଁଙ୍କ ଭିତରେ। ଦୁହେଁ ଦୁହିଁଙ୍କୁ କିଛି ନିଜ ଫିଲିଙ୍ଗସ୍ ନ କହିଲେ ମଧ୍ୟ ଦୁହେଁ ଦୁହିଁଙ୍କ ମନକୁ ସତେ ଯେମିତି ପଢ଼ିପାରୁଥିଲେ। ସବୁଦିନ ଦୁହିଁଙ୍କର ଦେଖା ହୁଏ ଛାତ ଉପରେ। ସମ୍ବିତ ବୁଝିପାରନ୍ତି ସୁମନର ଝିଅର ଦୁଃଖ। ପିଲାଟି ତା'ର ବୟସ ହିସାବରେ ବହୁତ ମ୍ୟାଚ୍ୟୁର। ତା ମାମା ସହିତ ଛାତ ଉପରେ ବୁଲେ ସେ ଝିଅଟି। ସତେ ଯେମିତି ତା ମାମା ତା ପାଇଁ ସବୁ କିଛି, ଆଉ ତା ମାମା ପାଇଁ ସେ ସବୁ କିଛି। ସେ କୁନି ଝିଅଟିକୁ ଦୁଃଖରେ ଦେଖିଲେ କାଳେ ତା ମା ଦୁଃଖ କରିବ ବୋଲି ସେ ଲୁଚି ଲୁଚି ଶୋଇଲା ବେଳେ କାନ୍ଦେ। ହେଲେ ମା ତ ମା ନା, ମା ଆଖିରୁ ଛୁଆର ଦୁଃଖ କ'ଣ କେବେ ଲୁଚି ପାରିବ? ସମ୍ବିତ ସବୁକିଛି ପଚାରନ୍ତି ସୁମନକୁ ତାଙ୍କ ପରିବାର ବିଷୟରେ। ସେ ଝିଅକୁ ଦୁଃଖରେ ଦେଖି ସମ୍ବିତ ବି ନିଜର କୋହ ସମ୍ଭାଳି ପାରନ୍ତି ନାହିଁ। ୟା ଭିତରେ ସମ୍ବିତ ନିଜର ମନରେ ଥିବା ସୁମନଙ୍କ ପ୍ରତି ଫିଲିଙ୍ଗସ୍ କୁହନ୍ତି ସୁମନକୁ। ସୁମନ ଏସବୁକୁ ଆଗରୁ ଜାଣିପାରିଥିଲେ। ସୁମନ ମଧ୍ୟ ସମ୍ବିତକୁ ପସନ୍ଦ କରନ୍ତି, ହେଲେ ସେ ଡରନ୍ତି ଏ ସମାଜକୁ। ଏ ସମାଜ ତାଙ୍କୁ କେଉଁ ନଜରରେ ଦେଖିବ? ସମ୍ବିତଙ୍କ ମନର କଥା ସୁମନ ଶୁଣି ସାରିଲା ପରେ ସୁମନ ପ୍ରତ୍ୟୁତ୍ତରରେ କୁହନ୍ତି, ମୁଁ ନିଜେ ବି ଜାଣିନାହିଁ ମୁଁ କେତେବେଳେ ତୁମ ସହିତ ପ୍ରେମରେ ପଡ଼ିଯାଇଛି। ହେଲେ ମୁଁ ଯଦି ତୁମ ସହିତ ରହିବି, ଏ ସମାଜ ତୁମକୁ ବଦନାମ କରିବ, ଯେଉଁଟା ମୁଁ କେବେ ହେବାକୁ ଚାହେଁ ନାହିଁ। ସୁମନ କାନ୍ଦି କାନ୍ଦି କୁହନ୍ତି, ଆମେ ୟା ପରଠାରୁ ଆଉ କେବେ କଥା ହେବା ନାହିଁ। ମୁଁ ତୁମକୁ ପାଇବା କେବେ ବି ସମ୍ଭବ ନୁହେଁ। ମୁଁ ତୁମକୁ ମିଛ ଆଶା ଦେଇ ରଖିବାକୁ ଚାହେଁ ନାହିଁ। ସୁମନ କୁହନ୍ତି, ମୋ ଦେହରେ ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ମୁଁ ତୁମକୁ, କେବଳ ତୁମକୁ ହିଁ ଭଲ ପାଇବି। ସମ୍ବିତ ଯେଉଁ କଥାକୁ ଡରୁଥିଲେ ସେଇଆ ହିଁ ହେଲା। ଏ କଥା ଶୁଣି ସମ୍ବିତ ସ୍ତବ୍ଧ ହୋଇଗଲେ। ସମ୍ବିତ ବୁଝାଇବା ପାଇଁ ଚେଷ୍ଟା କରନ୍ତି ସୁମନକୁ, ଦେଖ, ମୁଁ ମୋ ବାପା ମାଆଙ୍କୁ ବୁଝାଇ ନେବି, ସେମାନେ ମୋ କଥାରେ ଅରାଜି ହେବେ ନାହିଁ। ହେଲେ ତୁମେ ଅପେକ୍ଷା କର, ମୋ ପ୍ରଭୁ ଜଗାକାଳିଆ ସବୁ ଠିକ୍ କରିଦେବେ। ହେଲେ ସୁମନ ଗୋଟିଏ କଥା କୁହନ୍ତି, ମୁଁ ଗୋଟେ ବିଧବା ସ୍ତ୍ରୀ ଲୋକ, ଯାହାର ଝିଅଟିଏ ଅଛି। ଏ ଦୁନିଆ କେବେ ବି ଭଲ ଆଖିରେ ଦେଖେ ନାହିଁ ଆମକୁ। ତା ଛଡ଼ା ମୁଁ ଜାଣି ଜାଣି ତୁମ ଜୀବନ ନଷ୍ଟ କରିବାକୁ ଚାହିଁନାହିଁ। ସମ୍ବିତ ସୁମନକୁ କୁହନ୍ତି, ମୁଁ ସରକାରୀ ଚାକିରିଟିଏ କରିବା ପର୍ଯ୍ୟନ୍ତ ତୁମେ ଅପେକ୍ଷା କରିବ ତ? ଉତ୍ତରରେ ସୁମନ କୁହନ୍ତି, ମୁଁ ସାରା ଜୀବନ ତୁମ ପାଇଁ ଅପେକ୍ଷା କରିପାରିବି, ହେଲେ ତୁମେ କିଛି ବି ବୁଝୁନ। ମୁଁ ଯେଉଁଠି ବି ରହିଲେ ତୁମର ମଙ୍ଗଳ କାମନା କରିବି। ତା ପରଠାରୁ ଦୁହେଁ ଦୁହିଁଙ୍କ ସହ କଥା ହେବା ବନ୍ଦ କରିଦେଲେ। ସମ୍ବିତ ମହାପ୍ରଭୁ ଜଗନ୍ନାଥଙ୍କୁ କୋହଭରା କଣ୍ଠରେ କୁହନ୍ତି, ପ୍ରଭୁ, ଆପଣ ମୋତେ ଏମିତି ପରିସ୍ଥିତିରେ କ'ଣ ପାଇଁ ପକାଇଲେ? ଆମେ ଦୁହେଁ ଦୁହିଁଙ୍କୁ ଏତେ ଭଲ ପାଇ ବସିଛୁ ଯେ ଦୁହେଁ ଦୁହିଁଙ୍କ ବିନା ରହିବା ଅସମ୍ଭବ। ହେଲେ ଏ ପରିସ୍ଥିତି ଆମ ଦୁହିଁଙ୍କୁ ଏକାଠି କରାଇ ଦେଉନାହିଁ। ପ୍ରଭୁ, ଆପଣ ଚାହିଁଲେ ସବୁକିଛି ସମ୍ଭବ ପ୍ରଭୁ। ଏମିତି ଚାଲିଲା କିଛି ଦିନ। ଦୁହେଁ ଦୁହିଁଙ୍କୁ ସିନା ପ୍ରତିଦିନ ଛାତ ଉପରେ ଦେଖନ୍ତି, ହେଲେ ନା କିଛି କଥା ହୁଅନ୍ତି। ସତେ ଯେମିତି ଦୁଇ ଜଣ ଆଖିରେ ଆଖିରେ ବହୁତ କିଛି କଥା ହୁଅନ୍ତି। ସମ୍ବିତ ଗୋଟେ ଦିନ ଏମିତି ବସିଥାନ୍ତି, ତାଙ୍କୁ କିଛି ଭଲ ଲାଗୁନଥାଏ। ସୁମନର ଚେହେରା ତାଙ୍କ ଆଖି ଆଗକୁ ଚାଲି ଆସୁଥାଏ। କିଛି ନ ଭାବି ସମ୍ବିତ ସ୍ଥିର କଲେ ସେ ପୁରୀ ଯାଇ ସେ କଳା କହ୍ନାଇକି ସବୁକିଛି ଜଣାଇ ଆସିବେ। ସମ୍ବିତ ପୁରୀରେ ପହଞ୍ଚି ଯେତେବେଳେ ପତିତପାବନଙ୍କୁ ଦେଖି ନିଅନ୍ତି, ସମ୍ବିତ ତାଙ୍କ ଆଖିର ଅମାନିଆ ଲୁହଗୁଡ଼ାକୁ ଅଟକାଇ ପାରନ୍ତି ନାହିଁ। ସେମିତି କାନ୍ଦି କାନ୍ଦି ଯାଇ ପହଞ୍ଚନ୍ତି ରତ୍ନବେଦୀରେ ବସିଥିବା ଚତୁର୍ଦ୍ଧାମୂର୍ତ୍ତିଙ୍କ ପାଖରେ। ସେଠି ପହଞ୍ଚି ସେ ହଟିଆ ଠାକୁରଙ୍କର ଆଖିରେ ଆଖି ମିଶାଇ କହୁଥାନ୍ତି, ହେ ଚକା ଆଖି, ତୁମେ ପରା ଦୁନିଆକୁ ସବୁକିଛି ଦେଖିପାର, ହେଲେ ତୁମକୁ କ'ଣ ମୋ ଦୁଃଖ ଦେଖାଯାଉନାହିଁ ପ୍ରଭୁ? ସୁମନକୁ ମୋ ପାଖରୁ ଅଲଗା କରନ୍ତୁ ନାହିଁ ପ୍ରଭୁ। ମୁଁ ଯେମିତି ବହୁତ ଶୀଘ୍ର ସରକାରୀ ଚାକିରି ଖଣ୍ଡିଏ କରି ସୁମନ ସହିତ ସୁଖରେ ସଂସାର କରେ ପ୍ରଭୁ, ଏତିକି କରୁଣା ରଖିବ ପ୍ରଭୁ। ଏତିକି କହି ଆସି ମନ୍ଦିର ବେଢ଼ାରେ ସେ ନୀଳଚକ୍ରକୁ ଚାହିଁ ବସିଥାନ୍ତି ସମ୍ବିତ। ଏତିକି ବେଳେ ଜଣେ ସେବାୟତ ସମ୍ବିତଙ୍କ ପାଖକୁ ଆସନ୍ତି ଏବଂ କୁହନ୍ତି, ବାବୁ ନେ, ଇଏ ହେଉଛି ମହାପ୍ରଭୁଙ୍କ ମଥା ତୁଳସୀ, ୟାକୁ ପାଖରେ ରଖ, ଦେଖିବୁ ତୁ ଯେଉଁ ଦୁଃଖ ନେଇ ଆସିଛୁ ସେ ଦୁଃଖ ତୋର ଆଉ ରହିବ ନାହିଁ। ସମ୍ବିତ କିଛି ବୁଝିବା ପୂର୍ବରୁ ସେ ସେବାୟତ ଜଣକ ତୁଳସୀ ଦେଇ ସେଠାରୁ ଚାଲିଯାଆନ୍ତି। ତାପରେ ସମ୍ବିତ ଆଉ ଥରେ ଦର୍ଶନ କରି ପ୍ରଭୁଙ୍କୁ ସବୁକିଛି ଶେଷ ଥର ପାଇଁ ଦୁଃଖ ଜଣାଇ ଫେରି ଆସନ୍ତି ଭୁବନେଶ୍ୱର। ସମ୍ବିତ ପୁରୀରୁ ଆସି ପାଠପଢ଼ାରେ ପୁଣି ମନ ଲଗାନ୍ତି, କାରଣ ଚାକିରିଟିଏ ହେଲେ ଯାଇ ସେ ତାଙ୍କ ଘରେ ସୁମନଙ୍କ କଥା କହିପାରିବେ। ମନକୁ ଦୃଢ଼ କରି ନିଜର ଆଗକୁ ଥିବା ପରୀକ୍ଷା ପାଇଁ ପଢ଼ନ୍ତି। ସେ 3 ମାସ ତାଙ୍କ ପାଇଁ ସତେ ଯେମିତି 30 ବର୍ଷ ପରି ଥିଲା। ପରୀକ୍ଷାର ଠିକ୍ ପୂର୍ବଦିନ ସମ୍ବିତ ଭାରି ଇଚ୍ଛା କରନ୍ତି, ପରୀକ୍ଷାକୁ ଯିବା ପୂର୍ବରୁ କେମିତି ସୁମନ ସହ ଦେଖା ହୁଅନ୍ତା ଯଦି ଭଲ ହୁଅନ୍ତା। ହେଲେ ସୁମନକୁ କହିବେ ବା କେମିତି? ଦୁଇ ଜଣ ଦୁଇ ଜଣଙ୍କ ସହ କଥା ବି ହେଉନାହାନ୍ତି, 4 ମାସ ହୋଇଯିବ। ପୁଣି ମନକୁ ବୁଝାଇ ସେ ମହାପ୍ରଭୁଙ୍କୁ ସବୁକିଛି ଜଣାଇ ଶୋଇଯାଆନ୍ତି। ତା ପରଦିନ ଉଠି ନିଜର ନିତ୍ୟକର୍ମ ସାରି ରୁମ୍ରେ ଥିବା ମହାପ୍ରଭୁଙ୍କ ଫଟୋରୁ ଆଶୀର୍ବାଦ ନେଇ ନିଜ ବାପା ମାଆଙ୍କ ସହ କଥା ହୋଇ ବାହାରି ଯାଆନ୍ତି ଛାତ ଉପରକୁ, କାଳେ ସୁମନ ଦେଖା ହୋଇଯିବ। ଛାତକୁ ଯାଇ ଦେଖନ୍ତି ସୁମନ ଛାତରେ କପଡ଼ା ଶୁଖାଉଛି। ଦୁହେଁ ଦୁହିଁଙ୍କୁ ଦେଖିବା ପାଇଁ ସତେ ଯେମିତି କେବେଠୁ ଅପେକ୍ଷା କରି ରହିଛନ୍ତି। ସମ୍ବିତ ସୁମନକୁ ଦେଖା କରି ବାହାରି ଯାଆନ୍ତି ନିଜ ଏକ୍ଜାମ୍ ସେଣ୍ଟରକୁ। ସେଠି ପହଞ୍ଚି ଭଲରେ ପରୀକ୍ଷା ଦେଇ ଫେରି ଆସନ୍ତି। ଫେରି ଆସିବା ପରେ ମହାପ୍ରଭୁଙ୍କୁ ଧନ୍ୟବାଦ ଦିଅନ୍ତି, କାରଣ ସମ୍ବିତଙ୍କର ପରୀକ୍ଷା ବହୁତ ଭଲ ହୋଇଥାଏ। ସମ୍ବିତ ଭାବୁଥାନ୍ତି ତାଙ୍କର ଏଥର ଚାକିରିଟିଏ ହୋଇଯିବ। ପରୀକ୍ଷାର ଏକ ମାସ ପରେ ଫଳାଫଳ ବାହାରିଲା। ସମ୍ବିତଙ୍କର ନାଁ ମଧ୍ୟ ଆସିଗଲା ମେରିଟ୍ ଲିଷ୍ଟରେ। ସମ୍ବିତଙ୍କୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅଣ୍ଡରରେ Assistant City and GST Commissioner ଭାବେ ନିଯୁକ୍ତି ମିଳେ। ଘରେ ସମସ୍ତେ ଖୁସିରେ ଥାଆନ୍ତି। ସମ୍ବିତଙ୍କର ପୋଷ୍ଟିଂ କଟକରେ ହୁଏ। ସମ୍ବିତ ଚାକିରି ପାଇଲା ପରେ ଏକ ନୂଆ ନମ୍ବରରୁ କଲ୍ କରନ୍ତି ସୁମନକୁ, ତାଙ୍କୁ ଜଣାଇବା ପାଇଁ ତାଙ୍କର ଚାକିରି କଥା ଏବଂ ତାଙ୍କର ଉତ୍ତର, ସେ ସମ୍ବିତଙ୍କୁ ବିବାହ କରିବା ପାଇଁ ଚାହୁଁଛନ୍ତି କି ନାହିଁ। ଏହାର ଉତ୍ତରରେ ସୁମନ କୁହନ୍ତି, ତୁମ ଘରେ କ'ଣ ରାଜି ହେବେ? ଏହା ଶୁଣି ସମ୍ବିତ କୁହନ୍ତି, ମୋତେ ପ୍ରଥମେ ତୁମର ନିଷ୍ପତ୍ତି ଶୁଣିବାର ଅଛି, ତାପରେ ମୁଁ ମୋ ପରିବାର ଲୋକଙ୍କୁ ବୁଝାଇ ନେବି। ସୁମନ ସମ୍ବିତଙ୍କ କଥାରେ ରାଜି ହୁଅନ୍ତି। ତାଙ୍କୁ ବିବାହ କରିବା ପାଇଁ ନିଷ୍ପତ୍ତି ମଧ୍ୟ ନିଅନ୍ତି। ସମ୍ବିତ ୟା ପରେ ନିଜ ଘରକୁ ଯାଇ ସୁମନର ଫଟୋ ଦେଖାଇ କୁହନ୍ତି ପରିବାର ଲୋକଙ୍କୁ, ମୁଁ ଏ ଝିଅକୁ ପସନ୍ଦ କରୁଛି ଆଉ ୟାକୁ ବିବାହ କରିବା ପାଇଁ ଚାହୁଁଛି। ସୁମନଙ୍କ ବିଷୟରେ ସବୁକିଛି ଶୁଣିସାରିବା ପରେ ତାଙ୍କ ବାପା ମା ପ୍ରଥମେ ଅରାଜି ହୋଇଥିଲେ। ସମ୍ବିତ ସବୁ ନିଷ୍ପତ୍ତି ତାଙ୍କ ବାପା ମାଆଙ୍କ ଉପରେ ଛାଡ଼ିଦେଲେ। କିଛି ଦିନ ଗଲା ପରେ ସମ୍ବିତଙ୍କ ମା ସୁମନଙ୍କ ସହିତ ଥରେ କଥା ହୁଅନ୍ତି। ତାପରେ ସମୟାନୁକ୍ରମେ ସୁମନକୁ ସମ୍ବିତଙ୍କର ଘର ଲୋକ ପସନ୍ଦ କରିବାକୁ ଲାଗିଲେ। ସୁମନ ସମ୍ବିତଙ୍କ ପରିବାର ଲୋକଙ୍କ ସହିତ ଏମିତି ମିଶିଗଲେ ଯେ ସମ୍ବିତଙ୍କ ବାପା ସୁମନଙ୍କ ବାପାଙ୍କ ସହିତ କଥା ହୋଇ ସବୁକିଛି ଜଣାଇବା ପାଇଁ ନିଷ୍ପତ୍ତି ନିଅନ୍ତି। ସୁମନଙ୍କ ବାପା ସବୁକିଛି ଶୁଣିସାରିବା ପରେ ସ୍ଥିର କରନ୍ତି ଦୁଇ ପରିବାର ଦେଖା ହୋଇ କଥା ହେବା ପାଇଁ। ଦୁଇ ପରିବାର ଦେଖା ହୋଇ ନିଷ୍ପତ୍ତି ନିଅନ୍ତି ଦୁଇ ଜଣଙ୍କୁ ବିବାହ କରିବା ପାଇଁ। ଏହାପରେ ସମ୍ବିତ ପଚାରନ୍ତି ସେ କୁନି ଝିଅଟିକୁ, ସିଏ ତା ମାମା ବିବାହ କରିବା ପାଇଁ ରାଜି ଅଛି କି ନାହିଁ। ଏହା ଶୁଣି ସେ କୁନି ଝିଅଟି କୁହେ, ମୁଁ ତ ରାଜି। ଏହାପରେ ସମ୍ବିତ ନିଜ ବାପା ମାଆଙ୍କୁ କୃତଜ୍ଞତା ଜଣାନ୍ତି। ଏ ନିଷ୍ପତ୍ତିର ଠିକ୍ ପରଦିନ ସମ୍ବିତ ଯାଆନ୍ତି ପୁଣି ଥରେ ସେ ମହାପ୍ରଭୁଙ୍କ ପାଖକୁ, ତାଙ୍କୁ ଧନ୍ୟବାଦ ଜଣାଇ ଆସିବେ, କାହିଁକି ନା ଯାହା ବି କିଛି ସମ୍ଭବ ହୋଇପାରିଛି କେବଳ ତାଙ୍କ ପାଇଁ। କିଛି ମାସ ପରେ ଓଡ଼ିଆ ରୀତିନୀତି ହିସାବରେ ଦୁହିଁଙ୍କର ବିବାହ ସମ୍ପନ୍ନ ହୁଏ। ବିବାହର କିଛି ଦିନ ଗଲା ପରେ ସମ୍ବିତ, ସୁମନ ତାଙ୍କ ଝିଅକୁ ଧରି ଚକା ଆଖିକୁ ଧନ୍ୟବାଦ ଦେବା ପାଇଁ ଆଉ ଥରେ ଯାଆନ୍ତି ପୁରୀକୁ। ଆଜକୁ ପ୍ରାୟ 2 ବର୍ଷ ହୋଇଯିବ ପାରିବାରିକ ଜୀବନ ତାଙ୍କର ବେଶ ଖୁସିରେ ଚାଲିଛି, ସମ୍ବିତ, ସୁମନ ଏବଂ ତାଙ୍କ ଝିଅ। ସମ୍ବିତଙ୍କ କହିବା ମୁତାବକ ଏହା କେବଳ ସମ୍ଭବ ହୋଇପାରିଛି ମହାପ୍ରଭୁଙ୍କ ପାଇଁ। ପ୍ରେମ ଯେ ଶାଶ୍ୱତ ହୁଏ ଯଦି ଦୁଇ ଜଣ ଦୁଇ ଜଣଙ୍କୁ ବିନା ସ୍ୱାର୍ଥରେ ପ୍ରେମ କରନ୍ତି, ତେବେ ଭଗବାନ ବି ଆପଣଙ୍କୁ ସହାୟ ହେବେ। ନିଜ କାହାଣୀ କହିବା ସମୟରେ ସମ୍ବିତ ଏବଂ ସୁମନ ଦୁହେଁ ଭାବବିହ୍ୱଳ ହୋଇପଡ଼ିଥିଲେ।